ଜାଣତେ ତତେ ଦେଖିଦେଲି ମୁଁ, ହଲେ ହଲେ ତୋର ହେଇଗଲି ମୁଁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗରେ ସ୍ୱାଗତ କରୁଛି। ଏଇ ଦେଖନ୍ତୁ, ମୋ ପାଖରେ ଅଛନ୍ତି ରାନୀ
ଗୁଡ୍ ମର୍ଣ୍ଣିଂ।
ଆଉ ଇଏ ବିଟୁ।
Good morning, friends.
ଆମେ ତିନି ଜଣ ଯାକ ଏଇ ସାଙ୍ଗେ ସାଙ୍ଗେ ଉଠିଲୁ ଆଉ ପ୍ରିପେୟାର ହେଇଗଲୁ ଯିବା ପାଇଁ ଷ୍ଟେଲା ଆଉ କେନ୍ ପାଖକୁ, କାହିଁକିନା ଯୋଉମାନେ କେୟାର ନିଅନ୍ତି ଷ୍ଟେଲା ଆଉ କେନ୍ର, ସେ କେହି ନାହାନ୍ତି, ଛୁଟିରେ ଅଛନ୍ତି। ଆଜି ସଣ୍ଡେ, ତେଣୁ ସକାଳୁ ସକାଳୁ ଆମେ ବାହାରୁଛୁ। ବର୍ତ୍ତମାନ 7:30 ହେଇଗଲାଣି। ଆମେ ଜଲ୍ଦି ଯିବୁ, କାହିଁକିନା ସିଏ ପୁରା ବାହାରକୁ ବାହାରିବା ପାଇଁ, ହଁ, ସେ ପୁରା ହଙ୍ଗାମା କରୁଥିବେ।
ହଙ୍ଗାମା ମଚେଇ ଦେଇଛି।
ସକାଳୁ ସକାଳୁ ତାଙ୍କର ଟଏଲେଟ୍ ଫ୍ରେଶ୍ ଫ୍ରାସ୍ ହବାର ଅଛି।
ଚାଲ ଚାଲ।
ଚାଲନ୍ତୁ ଯିବା। ସକାଳୁ ସକାଳୁ ମାନେ ଏତେ ଫ୍ରେଶ୍ ଅଛୁ ଯେ ମୁଁ କ୍ୟାମେରା ଅନ୍ କରିନି, କହି ଚାଲିଛି।
ମୁଁ କହିଲି ଏତେ ଦିନ ପରେ ଆଜି ଏତେ ସକାଳୁ ସକାଳୁ ଟାଉନ ଭିତରକୁ ଯାଉଛି ମୁଁ, ବହୁତ ଦିନ ପରେ।
ହଁ, ମୋର ମୁଡ୍ ଯେତେବେଳେ ଫ୍ରେଶ୍ ଥିବ ସେମାନଙ୍କୁ ଟିକେ ବୁଲିବା ପାଇଁ ସହଜ ଆଉ ନାଇଁ ବେଟା?
ହଁ।
ଚାଲନ୍ତୁ, ଷ୍ଟେଲା ଆଉ କେନ୍ କଣ କରୁଛନ୍ତି ଦେଖିବା। ଦେଖନ୍ତୁ ଏବେ କେମିତି ବସିଥିବେ, ସେ ଜାଣି ସାରିବେଣି ମୁଁ ଆସିଲିଣି ବୋଲି। କିରେ, ଦି ଜଣ ଯାକ ଚାହିଁଛ। ଇଆଡ଼େ ଆସ, ଇଆଡ଼େ ଆସ, ଦେଖିବୁ, ଆସ।
ହଉ ହେଲା,
ସେ ଦି ଜଣ ଯାକ ଉଠିଲେ ଆଗ ସୁସୁ ପଟି କରନ୍ତି, ତାପରେ ଯାଇକି ଗେଲ ହୁଅନ୍ତି। କିନ୍ତୁ ସକାଳୁ ସକାଳୁ ମୁଁ ଆସେନି ନା, ତ ସେମାନେ ଯେହେତୁ ମତେ ଦେଖିଦେଲେ ସକାଳୁ, ସେ ଆଗ ଗେଲ ହେଲେ, ତାପରେ ଯାଇକି ସୁସୁ ପଟି କଲେ। ଆଉ ଏଇଠି ଦେଖନ୍ତୁ, ଏଇ ଯୋଉ ଷ୍ଟିକ୍ଟା ନାହିଁ, ଏଇ ଷ୍ଟିକ୍ଟା ଦେଲେ ରାନୀଙ୍କୁ ସେ ଆଉ ତାଙ୍କୁ ବେଶୀ ହଇରାଣ କରିବେନି। ମାନେ ଯୋଉ ଉପରକୁ ଚଢ଼ି ଚଢ଼ି ଯାଉନାହାନ୍ତି କି, ସେ ଜାଣୁନାହାନ୍ତି ଯେ ବଡ଼ ବଡ଼ ହେଇଗଲେଣି ଆଉ ତାଙ୍କ ନଖ ଲାଗିଲେ ଦାଗ ହେଇଯିବ। ମୋର ଦେଖନ୍ତୁ ସବୁ ହାତ ଗୋଡ଼ ସବୁଆଡ଼େ ଦାଗ। ବର୍ତ୍ତମାନ ଷ୍ଟିକ୍ଟା ରାନୀଙ୍କୁ ଦେବି, ତାପରେ ସେ ପଶିବେ ଆଉ ଦେଖିବେ ପାଖକୁ ଯିବେନି। ଏ ଷ୍ଟିକ୍ଟାକୁ ତାଙ୍କୁ ଭୟ ଅଛି ପିଲାବେଳୁ।
ଘାଟି ପାଇଯାଇଛି ଆଉ। ଆଉ ଚାଲ ଚାଲ, ଭିତରକୁ ଚାଲ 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 ଚାଲ। ନୋ ନୋ, ଚାଲ ଚାଲ ଚାଲ। ନୋ।
ଏ ନୋ ଭାଇ, ଷ୍ଟିକ୍ ଫିକ୍ କିଛି ମାନୁନି।
ନୋ। ଚାଲ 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 ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
Come Stella, come here.
ଚାଲ ଚାଲେ।
Stella, come here. ଏଇ ନୋ।
No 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 no, ମାଡ଼ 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 ମାଡ଼, ଚାଲ ଚାଲ ଚାଲ, ମାଡ଼ ଖାଇବୁ ଦୁଷ୍ଟ ହେଲେ ପରେ ମାଡ଼। ମୁଁ ଭିତରକୁ ଆସିଲି ନା, ସିଟ୍। ବଦମାସି ନାହିଁ, ନହେଲେ ପଳେଇବି ଏବେ, ରହିବୁ ଏଠି ଏକୁଟିଆ। ନୋ। ହଁ, ଗୁଡ୍ ଗାର୍ଲ ସେଟା, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। କେନ୍ ବସ୍ତା କେନ୍ କେନ୍, ଏଇ ସେଇଠି ବସ୍ତା। ଇଏ ହେଲା ସବୁଠୁ ଗାଲେଇ, ଯାହା କୁହ। ଦେଖୁଛ କେମିତି ଆସୁଛି ସେ, ମୁଁ ତାକୁ ନଉନି। ବସ୍ ବସ୍ ବସ୍।
ସେ କହୁଛି ଯେ ମୁଁ କିଛି କରିବିନି, ମୁଁ ସରେଣ୍ଡର କଲି, ମତେ ଟିକେ ଗେଲ କର।
ନୋ। ନାଇଁ ନାଇଁ, କିଛି କିଛି ନାଇଁ ନାଇଁ, କିଛି ଗେଲ ଫେଲ ନାଇଁ। ସେ ମହା ଚାଲାକ ଅଛି, କାହା କଥା ଶୁଣୁନି ସେ।
ସେ କହୁଛି ମୁଁ ସରେଣ୍ଡର କଲି, ଟିକେ ଗେଲ କର।
ମାଡ଼ ମାଡ଼, ହଉ। ନୋ, ସିଟ୍ ସିଟ୍ ସିଟ୍।
କେନ୍କୁ ଦେଖନ୍ତୁ ଏପଟେ, ତାର ସେ ଜାଣିଗଲା ଯେ ହଁ ଗେଲ ସେତିକି ସରିଗଲା, ବର୍ତ୍ତମାନ ମୁଁ ମୋ କାମରେ ଲାଗିବି।
ତାକୁ ଗୋଟେ ମିଳିଗଲା, ସେ ତାର
ସେ ତାର ସେ ଖେଳିଲା ଏଠି।
କାହା କଥା ଶୁଣିବ।
ତା ହାଇଟ୍ ଦେଖନ୍ତୁ, ସେ ବେଳେ ବେଳେ ଆସିଲେ ପଞ୍ଜାଟା ସିଧା ମୋ ମୁହଁରେ ମାରିବ।
ମୋର ସବୁ ଦାଗ ଫାଗ କରିସାରିଲେଣି ଏମାନେ।
ସେ ଦେଖିଦେଲା, ସିଏ ଆଉ ଆସୁନି।
ନା, ତାର ସେଇଠି ରାନୀଙ୍କ ପାଖରେ।
No, good girl, no.
ସେ ଦି ଜଣ ଯାକ ଆସିଲେ କାମୁଡ଼ା କାମୁଡ଼ି ହେଇଯିବେ। No, no, Ken, Ken, no, Ken.
ଏ ବାବା, ଆଜି ଷ୍ଟେଲା କଣ ଭୋକିଲା?
ସେ କହୁଛି ମୋ ବାପା ପରା।
ଏଇ, ସେ କିଛି ବୁଝିପାରୁନି
ୟାର ପାୱାର ଅଧିକା ଆଉ ତାର ଜିଦି।
କେନ୍ ଛୋଟ।
ଷ୍ଟେଲା କିନ୍ତୁ ବହୁତ ଆକ୍ଟିଭ।
ନୋ, ଚାଲ ଖାଇବା, ଚାଲ ଚାଲ ଖାଇବୁ, ଚାଲ ଖାଇବୁ।
ହଁ, ଚାଲ ତାଙ୍କୁ ଖାଇବାକୁ ଦବା। ଇଏ ଦେଖନ୍ତୁ, ସକାଳୁ ମେଡିସିନ ଖାଆନ୍ତି ଦି ଜଣ ଯାକ। ଇଏ ଗ୍ୟାସ୍ ଟାବଲେଟ ଆଉ ଏଇଟା ହଉଛି ଭୋକ ପାଇଁ ଆପେଟାଇଜର। ଏ ଖାଲି ପେଟରେ ଖାଇବେ, ତାର 15-20 ମିନିଟ ପରେ ଖାଦ୍ୟ ଖାଇବେ। ଆଉ Stella, come here. Ken, come, come. ଆଗ କେନ୍ ଟାବଲେଟଟା ଖାଇବ।
ପିଲା ଚାଲ ଖାଇକି ଆସିବୁ, ଚାଲ କାମ।
ମୁଁ ଏମିତି ତାକୁ ଡାଇରେକ୍ଟ ଦିଏ। ଆ ଆଙ୍ଗ ଖାଇଦେଲା। ନେ ଆ। ଏଇଟା ହେଲା ମୋ ଟ୍ରିକ୍ସ ମେଡିସିନ ଦେବାର। ଆରାମରେ ସେ ଖାଇଦବ। ଆ ହେଲା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ର। ତାକୁ ଟିକେ ଅବାଗିଆ ଲାଗିଲା। ଦେଖନ୍ତୁ, ସେ ଜଣେ ମାଉସୀ ମାଛ ବିକ୍ରି କରିବା ପାଇଁ ଆସିଥିଲେ, ତ ରାନୀ ତାଙ୍କଠୁ କହିଲେ ଗୋଟେ ମାଛ ମୁଁ ଏଇଠୁ ନେଇଯାଉଛି। ତ କିଣୁଥିଲେ, କେନ୍ ଦେଖିଦେଲା ଯେ କଣ ସବୁ କିଣାକିଣି ଚାଲିଛି କି କଣ, କେମିତି ଭୁକୁଛି ଦେଖନ୍ତୁ। ତାର ଅଭ୍ୟାସ, ଯିଏ ଆସିବ ଟିକେ କଣ ଅଲଗା ଆକ୍ଟିଭିଟି ହେଲା ମାନେ ସେ ଭୁକିବ।
ହଉ, ତମେ ତାଙ୍କୁ ଖାଇବାକୁ ଦିଅ, ପୁଣି କାମ ସରିଯାଇ ଯିବା ନା ସାରି ଦେଇକି।
ଦେଖନ୍ତୁ, ସକାଳୁ ସକାଳୁ ହାଲକା ଖାଦ୍ୟ ଦିଆହଉଛି। ଏ ଦାନା ଖାଇଲାନି। ତାକୁ
ଏବେ କଣ ଖାଇବ?
କେନ୍କୁ ଦାନା ଭଲ ଲାଗିଲାନି। ସେ ଗୋଟେ ଦିନ ଦାନା ଖାଇଲେ ଆଉ 2 ଦିନ ଖାଇବନି। ତାକୁ ବନେଇକି ଦେବାକୁ ପଡ଼ିବ। ତା ପାଇଁ ଏବେ ଚିକେନ ବନା ହବ, ଅଣ୍ଡା ଚିକେନ ଆଉ ରାଇସ୍ ଅଳ୍ପ ପକେଇକିରି ବନେଇକି ଦେଇଦବା। ଖାଇବୁ ନା ତୁ? ଭଲ ଆଉ। ହଉ, ସିଏ ଖାଇବନି, ତାକୁ ଆଉ ଯୋଡ଼େ ଅଧିକା ଦେଇଦବା। ନେ।
ସିଏ କିଛି ବି ଦିଅ, ଗୋଡି ମାଟି ସବୁ ଖାଇଦଉଛି।
ଷ୍ଟେଲାକୁ ଯାହା ଦେଲେ ଖାଇଦବ।
ଆଉ ତା ଖାଇବା ତ ବି ଫ୍ରିଜରୁ କଢା ହେଇଛି।
କେନ୍କୁ ଦେଖନ୍ତୁ, ଦି ଜଣ ଯାକ ସେଠି ବିଟୁ ପିଜୁଳି ତୋଳୁଛି ଗଛରୁ, ଦି ଜଣ ଯାକ ଉଠିକିରି ଗଲେ ଦେଖିବା ପାଇଁ। ନହେଲେ ଏଇଠି ଶୋଇକିରି ସେ ଅପେକ୍ଷା କରୁଥିଲା ଯେ ମୋ ଖାଦ୍ୟ କେତେବେଳେ ବନା ହବ ଖାଇବି। ଏଇ ରାନୀ ବନେଇକି ଆଣିଲେ। ସେପଟେ ଆମର ଷ୍ଟାଫ୍ କ୍ୱାର୍ଟର ଆଉ ତା ଭିତରେ କିଚେନ୍ ଅଛି। ଆଉ ଷ୍ଟେଲା, କେନ୍ ଏଇ ଦି ଜଣଙ୍କ ପାଇଁ ଏଠି ସ୍ପେଶାଲ ଆରେଞ୍ଜମେଣ୍ଟ। ଏଇଠି ତାଙ୍କର ଛୋଟିଆ ଫ୍ରିଜ୍, ତା ଭିତରେ ତାଙ୍କର ଚିକେନ, ଅଣ୍ଡା, ଦହି ଫହି ସବୁ ରଖା ହେଇଛି।
ବାକି ଏଇଟା ପ୍ରେସର କୁକର ତାଙ୍କ ପାଇଁ ନୂଆ କିଣା ହେଇଛି ଏଇଟା। ହଁ, ସେ ଦୁଇଟା ପ୍ରେସର କୁକର ତାଙ୍କର ଆଗରୁ ଗୋଟେ, ଏଇଠି ଗୋଟେ ପ୍ରେସର କୁକର ଅଛି ଦେଖନ୍ତୁ, ଏଇଟା ଗୋଟେ ପ୍ରେସର କୁକର, ଏଇଟା ଗୋଟେ ନୂଆ କିଣା ହେଇଛି।
ଏଇଟା ଖାଇବୁଲି ମୁଁ କେନ୍ଟା।
ଆଉ ଗୋଟେ ପ୍ରେସର କୁକର ଥିଲା, ସେଟା ଗ୍ୟାସରେ ବସେଇକିରି ଆମ ଷ୍ଟାଫ୍ ବୁଲିଗଲେ, ସେଟା ଫାଟିଗଲା ଏକଦମ। ଦେଖନ୍ତୁ ଷ୍ଟେଲା ଆଉ କେନ୍ ପାଇଁ ଖାଦ୍ୟ କେମିତି ତିଆରୁଛନ୍ତି ରାନୀ।
ସକାଳୁ ସକାଳୁ ଆମେ ଖାଇନୁ, କିନ୍ତୁ ତାଙ୍କ ପାଇଁ ତିଆରି ହେଉଛି।
ଏଇ ଦେଖନ୍ତୁ।
ଭଲ ପାଇଲେ ତ ଖାଲି ହବନି ନା।
ଆଁ
ମୁଁ କହିଲି ଖାଲି ଭଲ ପାଇଲେ ତ ହବନି ନା, ତାଙ୍କ ପାଇଁ ଯଦି କର୍ତ୍ତବ୍ୟ ତାକୁ ତ କରିବାକୁ ପଡିବ। ଥଣ୍ଡା କରାହଉଛି ଖାଇବା,
ବିଟୁ ଖାଇନି, ଭୋକ ହେଲାଣି? ହେଲାଣି? ଦେଖନ୍ତୁ କେମିତି ଆସିକି ନାକେଇକିରି ଅଛି ଏ ଷ୍ଟେଲା। ମାନେ କେନ୍ ଖାଇନି, ସିଏ ଦାନା ସବୁତକ ଖାଇଛି ଷ୍ଟେଲା। ମାନେ ତାକୁ ଅଧିକା ଦାନା ବି ଦେଲି, ତାପରେ ବି ଆସି ବସିକିରି ଏଠି ରାନୀ ଏଠି ଦେଖନ୍ତୁ ତିଆରୁଛନ୍ତି, ସିଏ ଏଠି କେମିତି ନାକେଇକି।
ଗରମ ହେଇଛି, ଦେହ ଖରାପ ହେଇଯିବ।
ମାନେ କେନ୍ ଖାଇନି, ସିଏ ଏଠିକି ଆସୁନି, ଇଏ ଆସିକି ଏଠି ବସିଛି ନାକେଇକିରି, ଯିଏ ମତେ ଦେଇଦିଅ।
ନା ନୋ, ଗରମଟା ହେଇଛି ତ ସାଙ୍ଗେ ସାଙ୍ଗେ ପ୍ରେସର କୁକରରୁ କଢ଼ା ହେଇଛି। ମୁଁ ପିଲାବେଳେ ତାଙ୍କୁ ଏମିତି ଦିଏ ଖାଇବା ପାଇଁ। ଏବେ ତ ଟିକେ ବୁଝୁଛି, ପିଲାବେଳେ ମୋଟେ କଥା ଶୁଣିବନି, କଣ ହଇରାଣ କରେ ମତେ ଇଏ। କେନ୍ ନୁହଁ ଇଏ। ହେଁ, ତମେ ଚାମଚ ଦେଖୁଛି, ସେ ଚାମଚ ଚାଟି ମାଡ଼ ଖାଇବ ମାଡ଼।
ଷ୍ଟେଲା, ସେ ମୋ ମୁହଁକୁ ଚାହୁଁନି, ସେ ଜାଣିଛି ମୁଁ ରାଗିବି, ମୋ ମୁହଁକୁ ଚାହୁଁନି। ଷ୍ଟେଲା କେମିତି ଭଲ ପିଲା ଭଳିଆ ଶୋଇଛି। ସେ ଖାଇନି ସକାଳୁ, କିନ୍ତୁ ସିଏ ଡିସିପ୍ଲିନ, ଏକଦମ ଡିସିପ୍ଲିନ।
କେନ୍ ଏନେ ଚାଲ,
କେନ୍ କମ୍ କେନ୍ ଷ୍ଟେଲାର ଦିଆଡ଼େ ଷ୍ଟେଲା। ଆରେ ସେ ପୁଣି ଖାଇଲାନି, କଣ ହେଇଛି କେନ୍? ର ର।
କେନ୍ ଖାଇଦବ, ଖାଇଦବ, ତମେ ଖାଇଦବ, ଖା ଖା ଖା, କେନ୍ ଖାଇଦବ। ଆଉ ଟିକେ ଖାଇଦେ। Good boy Ken, good boy. ହଁ, କେନ୍ ଗୁଡ୍ ବୟ।
ସେ ଚିକେନ ଖୋଜୁଛି, ଚିକେନ ବାଛିକି ଦେଲେ ଖାଇଦେବ।
ଏନେ ଏନେ ଖା ଖା, ଏଇଠି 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 ଖା। କଣ ହାତରୁ ଖାଇବୁ ନା କଣ? ହଁ,
ହଁ, ଡରିଲେ କଣ ଦବ?
ହାତ କାମୁଡ଼ି କାମୁଡ଼ି ଦବ। ମାନେ ଇଏ ଗୋଟେ ଛୋଟ ଛୁଆ। ଖା, ଦେଖୁନ ତାକୁ ହାତରେ ଖୁଆ। ଏନେ ହୁଁ ହୁଁ ଏନେ ଏନେ ଖା, ଏନେ ଏନେ ଖା ଖା। ମୋ ପୁଅକୁ ଯେମିତି ଖୁଆଏ ଗୋଲା କରି କରିକି, ସେ ସେମିତି ଖାଇବ। ନେ କେନେ ଖାଇବୁନି?
ଇଏ ଅନେଇକି ବସିଛି, କହୁଛି ମତେ ଦଉନି କାହିଁକି?
ହୁଁ, ତୁ ତ ସବୁ ଖାଇଦେବୁ, ଦାନା ଖାଇଦେଲୁ, ତୋର ଖାଇଦେଲୁ, ତାର ଖାଇଦେବୁ। ଲୋଭ କରେ ନା, ବେଶୀ ଲୋଭ ଭଲ ନୁହଁ।
ଆମେ ତିନି ଜଣ ଯାକ ବି ଯାଇକି ବ୍ରେକଫାଷ୍ଟ କରିଦେଲୁ। ଆଉ ଦେଖନ୍ତୁ ଦି ଜଣଙ୍କୁ କେମିତି ଗାଧୁଆ ହଉଛି।
No. Leave it. ସେ କହୁଛି ଗୋଟେ କଣ ଖେଳିବା ଜିନିଷ ବୋଧେ ଟାୱେଲଟା। Leave it. ଖେଳିବା ମୁଡରେ ଅଛି ନା। ଚଲୋ out, out, no, out, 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 out. Stella come. ଚଲୋ out, out, out. Stella come. No, Ken out, out. Stella come, come. Ken out. Ken ମାଡ଼ ଖାଇବୁ। ଆଉଟ୍।
ଯେମିତି ଶୁଣିଛି ଏସିଟା ଲାଗିଛି, ସେ ଆଉ ବାହାରେ ରହିବାକୁ ନାରାଜ, ଏମିତି ରୁମକୁ ପଳେଇବି।
ସେ ଯୋଉ ରୁମରେ ଏସି ଲାଗିଲା, ମାନେ ସେପଟ ରୁମରେ ବି ଯଦି ଏସି ଲାଗିଲା, ଏପଟେ ମୁଁ ଫ୍ୟାନ୍ ଲଗେଇ ବସିଛି, ସିଏ ଏସି କି ଦୌଡ଼ିବ।
ହଁ,
କେନ୍ ବେଶୀ।
ପିଲାବେଳୁ ଯେତେବେଳେ ଛୋଟ ଥିଲା, ମୁଁ ରୋଷେଇ କରୁଥିବି, ଆସିକି ରୁମରେ ମତେ ଚାହିଁବ। ମୁଁ ଆଡ଼େ କହିବି କ'ଣ ଶୋଇବୁ, ସେଠୁ ସିଧା ରୁମକୁ ଯିବ ମତେ ନେଇକି।
କେନ୍ କମ୍, କେନ୍ କମ୍।
ଏସିଟା ଲାଗିଗଲେ ଶୋଇବ। ଇଏ ତ ଆମର ବାୟାଣଟେ।
ଆମେ ପୁଣି ଯିବା, ପୁଣି ଆସିବା।
ଆଉ
ଆଜି ଆକ୍ଚୁଆଲି ଅନମୋଲର ବାର୍ଥଡେ, ତ ତା ବାର୍ଥଡେ ଆଟେଣ୍ଡ କରିବାକୁ ଆମକୁ ଏନି ହାଉ ଯିବାକୁ ପଡ଼ିବ।
ତାଙ୍କର ଆଜି ଲଞ୍ଚରେ ଅଛି।
ଲଞ୍ଚ ତ ଡିଫରେଣ୍ଟ କଥା, ସେଠି ଆମକୁ ସେ କହିଥିଲେ ଯାଇକିରି ପୁରା ରହିବା ପାଇଁ ଆରମ୍ଭରୁ, କିନ୍ତୁ ଆମେ ତ ଇଆଡ଼େ ପଶିଛୁ ଆଉ ବାହାରିଯିବା। ତାର ଖାଇବା କରିସାରିଲଣି?
ହୁଁ, ଭାୟା ହେଇଗଲାଣି।
ଖାଇବାଟା ଖାଲି କରିଦେଇକି ପଳେଇବା, ଆସିଲେ ଖାଇବାକୁ ଦବା। ଏ କମ୍ କଲାବେଳେ ଏମିତି ଓଲଟା ଆଗ କମ୍ କରାହୁଏ, ସୋ that ତା ଭିତରେ ଯାହା ଧୂଳି ଫୁଳି ଥିବ ବାହାରି ଆସିବ। ଏମିତି ଓଲଟା କମ୍ କରିସାରିବା ପରେ ତାପରେ ପ୍ରପର ସେପ୍ରେ ଆପଣ କମ୍ କରିବେ। ସିଧା ପଟେ ତାପରେ କମ୍ କଲେ କ'ଣ ହବ, ଚୁଟି ଗୁଡ଼ା ପ୍ରପର ସେପ୍ ନେବ ଆଉ ପ୍ରପର ଗ୍ରୁମିଂ ହବ। ଷ୍ଟେଲା ଆଜିକାଲି ବୁଝିବାର ହେଇଗଲାଣି, ଆଉ ସିଏ ଆଉ ଥୟ ହେଇକି ବସୁଛି, କେନ୍ ଅଥୟ ହେଉଛି ପଛେ ଗାଧେଇଲା ବେଳେ ଆଉ କମ୍ କଲା ବେଳେ ସିଏ ଥୟ ହେଇକି ବସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ପାର୍ଟିରେ। ପାର୍ଟିଟା ହେଉଛି ଅନମୋଲର ବାର୍ଥଡେ। ତା ପାଇଁ ଗୋଟେ ଗିଫ୍ଟ ମୁଁ ଆଣିଛି, ଆଉ ସେ ଗିଫ୍ଟଟା ଏତେ ବଡ଼ ହେଇଛି, ଏ ଦି ଜଣ ତା ପଛପଟେ ଲୁଚି ଯାଉଛନ୍ତି। ଆଉ ସେ ଗିଫ୍ଟ ପ୍ୟାକେଟଟା ବଡ଼ ହେଇଥିବା ଯୋଗୁଁ ଦି ଜଣ ଯାକ କେହି ଧରୁନାହାନ୍ତି, କହୁଛନ୍ତି ଆମକୁ ଲାଜ ଲାଗିବ। ଆଉ ମୁଁ ହିଁ ଧରିକି ଯିବି ଆଉ ଚାଲ।
ତୁ ଧରେ ନା ନାହିଁ।
ଗେଟ୍।
ଅଫିସକି ପଳେଇଥିଲୁ।
ଅଜାଣତେ ତତେ ଦେଖିଦେଲି ମୁଁ ହଲେ
ହଉଛନ୍ତି ଅନମୋଲଙ୍କ ଫାଦର। ମଦରକୁ ତ ଦେଖିଥିଲେ, ଇଏ ହଉଛନ୍ତି ଫାଦର। ଏ ମୋର ସାନ ଭାଇ ଭଳିଆ, ଆମେ ତ ସାମ୍ନା ସାମ୍ନି ଘରେ ରହୁଛୁ। ଇଏ ହଉଛନ୍ତି ଜେଜେ। ତେଣୁ ଆଶିଷ କାମରେ ବ୍ୟସ୍ତ ଅଛନ୍ତି, ଆଉ ସବୁ ଗେଷ୍ଟ ମାନଙ୍କୁ ରିସିଭ କରିବା ଆଉ ସେ କାମ ଭିତରେ ସବୁ ବ୍ୟସ୍ତ ଅଛନ୍ତି। ଆମେ
ୟୁଟ୍ୟୁବରେ ଆସିବ ଏବେ। ହଁ,
ତ
ସେମିତି ଆସିଲେ ହବନି, ସେଟା ଏଡିଟ୍ କରିଦେବେ, କାଟିଦେବେ।
ହଉ ବାହାରିଲି।
ଅନମୋଲ କାଇଁ?
ଅନମୋଲ ଶୋଇପଡିବନି ଆଉ,
ପାଣି ପିଉଛି।
ସେ ଏତେ ଲୋକ ଦେଖିଦେଲା ନା।
ଏଇଠୁ ନେଇକି ସିଧା ଆପଣଙ୍କ ପାଖରେ ଛାଡ଼ି କୁଆଡ଼େ ଯିବେ କେବେ?
ଏବେ ପୁଣି ଅଫିସ
ଏବେ ପୁଣି ଯିବୁ,
ଓ ସେଇଟା ଯାଇକି
ଯିବୁ।
ପୁଣି ତାଙ୍କୁ ଖାଇବାକୁ ଦବୁ, ପୁଣି ରାତିରେ ଖାଇବାକୁ ଦବୁ।
ଆସିଲେ ଛାଡ଼ିଦେବି ସେଇଠି। ହଁ, ଇଏ ସେ ଗୋଟେ ଅସୁବିଧା।
ହଁ, ସେଇଟା ଗୋଟେ ଟେନସନ।
ଏଇ ଯୋଉ କୁକୁର ଦି ଜଣ ଅଛନ୍ତି।
ସେ ଭାରି ଝାମେଲା।
ସେ ଭଲ ପାଉଥିବ ବୋଲି କହୁନି କାହା ବିରୁଦ୍ଧରେ।
ଅନମୋଲର ବାର୍ଥଡେରେ ତା ବାପା ଆଉ ମା ଦି ଜଣ ଯାକ ବି ମନ ଦୁଃଖ କଲେ ଯେ ଆମେ କେକ୍ କଟିଂରେ ରହିପାରିଲୁନି। ତ ଷ୍ଟେଲା ଆଉ କେନ୍ କେୟାର ନବା ପାଇଁ ଆମକୁ ଏବେ ଦିନକୁ 3 ଥର ଆଜି ଯିବାକୁ ପଡିବ। ଆଜି ରବିବାର ନା, ଅଫିସରେ କେହି ନାହାନ୍ତି, ଅଫିସରେ ଥିଲେ କିଏ ଜଣେ କିଏ ଦେଖାଶୁଣା କରିଦିଅନ୍ତେ। ତ ଏମିତି ହେଇକିରି ଆମେ ପୁଣି ଥରେ ଯାଉଛୁ ଷ୍ଟେଲା କେନ୍କୁ ଖାଇବାକୁ ଦବୁ। ମୋର ଅଫିସ କାମ ଟିକେ ଅଛି ପୁଣି। ନାଇଁ, ଆଉ 3ଟା ଫଙ୍କସନ ଅଛି ପୁଣି, 3ଟା ନା 2ଟା?
ଦିଟା ଅଛି।
ହଁ, ପୁଣି 2ଟା ଫଙ୍କସନ ଅଛି ଯୋଉଟା ଆମେ ଆଟେଣ୍ଡ କରିବୁ। ସବୁ ତ ଆଟେଣ୍ଡ କରିହଉନି, କିନ୍ତୁ 2ଟା ଫଙ୍କସନ ଏନି ହାଉ ଆଟେଣ୍ଡ କରିବୁ। ତ ତା ପାଇଁ ଗିଫ୍ଟ ଫିଫ୍ଟ ବି ଯାଇକି ଆଣିବାକୁ ପଡିବ।
ହଁ, କିଣାକିଣି କରିବାକୁ ପଡିବ।
ଭାରି ହେକ୍ଟିକ୍। ମାନେ ମୁଁ ସେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପରେ ମୁଁ ଭାବୁଥିଲି ଟିକେ ଫ୍ରି ଟାଇମ୍ ମିଳିବ, ଆଜି ରବିବାରରେ ବି ଏତେ ହେକ୍ଟିକ୍, ମାନେ ଟିକେ ଶୋଇ ହଉନି, ବସି ହଉନି। ଶୋଇବ କଣ, ବସି ତ ହଉନି, ଆଉ ଶୋଇବ କଣ। ଏବେ ଯିବୁ ପୁଣି ଫେରୁ ଫେରୁ ସନ୍ଧ୍ୟା ହବ।
ଆମେ ଖାଇବା ବନେଇ ଦେଇକି ଆସିଛୁ ପୁଣି ନା କେନ୍ ଷ୍ଟେଲା?
ହଁ, ଷ୍ଟେଲା ଆଉ କେନ୍ ପାଇଁ ଖାଇବା ବନେଇ ଦେଇଛୁ, ଗଲେ ଏବେ ଖାଇବାକୁ ଦବୁ ତାଙ୍କୁ। ତାଙ୍କ ଫ୍ୟାନ୍ଟା ଖରାପ ହେଇଛି ଯେ ସେ ସେଠି ଗରମ ହଉଥିବ ତାଙ୍କୁ, ଏବେ ଗଲେ ଗୋଟେ ଫ୍ୟାନ୍ଟା ଠିକ କରାହବ ପୁଣି।
ଏସିଟା ଅନ୍ କରି ତାଙ୍କୁ ରୁମରେ ଆଣିକି ଶୋଇବାକୁ ପଡିବ ଆଉ।
ହଁ, ଦେଖିବା ଚାଲ। ଯୋଉ 2ଟା ପାର୍ଟି ଅଛି ବୋଲି କହୁଥିଲି, ତା ପାଇଁ ଆସିଥିଲୁ 2ଟା ଗିଫ୍ଟ ନବା ପାଇଁ। ତ ରାନୀ ବର୍ତ୍ତମାନ ଚୁଜ୍ କରିଦେଲେ 2ଟା ଯାକ ଗିଫ୍ଟ, ପ୍ୟାକିଂ ହଉଛି ଆଉ।
ଏଇଟା ମ୍ୟାଡ଼ାମ ସବୁ
ଚାଲ, ଫାଇନାଲି ଏଇ 2ଟା ପ୍ୟାକେଟ ଗଲା ଆଉ ରଖିଦିଅ ଭିତରେ।